Hi, good morning to all of you, my cutie pie. ବ୍ୟାକଗ୍ରାଉଣ୍ଡରେ ଆଲାରାମର ଶବ୍ଦ ଶୁଭା ଯାଉଛି ନା ନାହିଁ? ଏଇଭଳି ଆଲାରାମର ଶବ୍ଦ 6ଟାରୁ ନେଇକିନି 7ଟା ପର୍ଯ୍ୟନ୍ତ ଆମ ରୁମ୍ରେ ବାଜେ, ବାବୁଙ୍କ ନିଦ ଭାଙ୍ଗେନି। ତ ଆଜି ବହୁତ ଦିନ ପରେ ମୁଁ ମୋର ୱେଟ୍ ମେଜରମେଣ୍ଟ କରୁଥିଲି, ଆଉ କ'ଣ ଦେଖିଲି, 2 କିଲୋ ୱେଟ୍ ମୋର ବଢି ଯାଇଛି। 61ରୁ 63.5, 2 କିଲୋ ନାହିଁ, ପୁରା 2.5 କିଲୋ ଓଜନ ମୋର ବଢି ଯାଇଛି। ୟାର, କିଛି ଗୋଟେ କରିବାକୁ ପଡିବ। ଏବେ ପ୍ରୋଟିନ୍ ଉପରେ ଧ୍ୟାନ ଦେବାକୁ ପଡିବ, ଡାଏଟ୍ ଉପରେ ଧ୍ୟାନ ଦେବାକୁ ପଡିବ, ଏକ୍ସରସାଇଜ ବି ଟିକେ କରିବାକୁ ପଡିବ। ସମୟ ଜମା ମିଳୁନି। ମୁଁ ବହୁତ ଗୁଡ଼ାଏ ମଲ୍ଟିପୁଲ କାମରେ ଏବେ ନିଜକୁ ବ୍ୟସ୍ତ କରିଦେଇଛି। ଆକ୍ଚୁଆଲି ଗୋଟେ ନୂଆ ଫେସବୁକ୍ ପେଜ୍ ବି ଖୋଲିଛି ନା, ତା ପଛରେ ବି ଟିକେ ମୋ ମୁଣ୍ଡଟା ପୁରେଇ ଦେଇଛି। ତ ମୁଁ ଟୋଟାଲି ମେଣ୍ଟାଲି ଫ୍ରି ହେଇପାରୁନି। ଫିଜିକାଲି ଭଲେ ଫ୍ରି, ବଟ୍ ମେଣ୍ଟାଲି ବିଲକୁଲ ଫ୍ରି ହେଇପାରୁନି। ତ ସକାଳୁ ସକାଳୁ ମୁଁ ସମସ୍ତଙ୍କ ପାଇଁ ବନେଇ ଦେଇଛି ଆଜି ଚାହା। ସତ କହିବି, ସକାଳୁ ସକାଳୁ ଚାଟା ସବୁବେଳେ ବୋଉ ବନାନ୍ତି, କିନ୍ତୁ ବୋଉଙ୍କ ଦେହ ଖରାପ, ତ ସେଥିପାଇଁ ମୁଁ ବନେଇ ଦଉଛି। ଏଇ ଛୋଟ ଡେକ୍ଚିଟା କେମିତି ଲାଗୁଛି କୁହନ୍ତୁ? ତ ଏଥିରେ ନା ଆରାମସେ ଦି ଜଣଙ୍କର ଭାତ ହେଇଯିବ। ମୁଁ ଏଥିରେ ମୋ ନିଜ ପାଇଁ ଭାତ ବନେଇ ଦଉଛି, କଣ ପାଇଁ ନା ବାବୁଙ୍କର ତ ବି ସିଫ୍ଟ ଚାଲିଛି ନା, ସେଥିପାଇଁ। ଗୋଟେ ସାଙ୍ଗଟେ ନା କାଲି ମତେ ବହୁତ ହି କମେଣ୍ଟ ପାସ୍ କଲା, କହିଲା କି କଣ ରିସ୍ମା ଦିଦି ଜଣେ ଚାକିରିଆ, ସବୁବେଳେ ଯେତେବେଳେ ଦେଖିବ ରୋଷେଇ ଘରଟାରେ ପଶିକି ରହୁଛ, ତମେ କଣ ଗୋଟେ ରୋଷେଇଆ ରଖିପାରୁନ କି? ଆକ୍ଚୁଆଲି ଏଇଭଳିଆ କମେଣ୍ଟ ପାସ୍ ମତେ ପ୍ରଥମ ଥର ହଉନି, ମତେ ସବୁବେଳେ ଏଇଭଳିଆ କମେଣ୍ଟ ପାସ୍ ହୁଏ। ଆଉ ମୁଁ ଏସବୁ ଜିନିଷ ଯେତେବେଳେ ପ୍ରଥମେ ପ୍ରଥମେ ଶୁଣୁଥିଲି, ମତେ ବହୁତ ଖରାପ ଲାଗୁଥିଲା, କିନ୍ତୁ ଆସ୍ତେ ଆସ୍ତେ ନା ମୁଁ ବୁଝିଗଲିଣି ଯେ ଏଇଟା ତାଙ୍କମାନଙ୍କର ସ୍ୱଭାବ, ସେଟାକୁ ସେମାନେ କେବେ ବି ବଦଳେଇ ପାରିବେନି। ସାଙ୍ଗମାନେ, ଏଇ ବିଷୟରେ ହିଁ ଆଜି ମୁଁ ଡିସ୍କସ୍ କରିବାକୁ ଚାହୁଁଛି ଆପଣମାନଙ୍କ ସହିତ। ଯଦି ଆପଣମାନେ ଜବ୍ କରୁଛନ୍ତି ଆଉ ଆପଣ ଆଚ୍ଛା ଖାସା ଡିସେଣ୍ଟ ଆମାଉଣ୍ଟ ପାଉଛନ୍ତି, ଡିସେଣ୍ଟ ଆମାଉଣ୍ଟ ମୋ ମତରେ କହିବାକୁ ଗଲେ 25,000ରୁ ଅଧିକା, 30,000ରୁ ଅଧିକା, ହଁ, 25,000ରୁ ଅଧିକା ହେଲେ ବି ଆପଣ ନିଜ ପାଇଁ ଗୋଟେ ହାଉସ୍ ହେଲ୍ପର ଯୋଗାଡ଼ କରିପାରିବେ। ହାଉସ୍ ହେଲ୍ପ ମାନେ ମୁଁ ରୋଷେଇଆ କଥା କହୁନାହିଁ, ମୁଁ ଝାଡ଼ୁ ପୋଛା ଆଉ ବର୍ତ୍ତନ କଥା କହୁଛି। ଆମେ ନା ସୁପର ଓମ୍ୟାନ୍ ବିଲକୁଲ ବି ନୁହନ୍ତି। ଫିଜିକାଲି ଆଉ ମେଣ୍ଟାଲି ଆମକୁ ବି ଟିକେ ଜାଗା ଦରକାର, ଯୋଉଠି ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବା। ଆପଣ ଯେତେ ଚେଷ୍ଟା କଲେ ବି ଘରେ ସ୍ୱାମୀ ସ୍ତ୍ରୀର ଯୋଉ ଦାୟିତ୍ୱଟା ସବୁବେଳେ ସମାନ କେବେ ବି ହେଇପାରିବ। ପୁଅ ପିଲାମାନଙ୍କର ଅପବ୍ରିଙ୍ଗିଂ ହିଁ ସେଇଭଳିଆ ହେଇଛି। ତ ସେଇ କେସ୍ରେ ବାରମ୍ବାର ଘରେ ନିଜର ପର୍ସନାଲ ଲାଇଫରେ ଝଗଡ଼ାକୁ ଟାଣିବା ଅପେକ୍ଷା 2-3 ହଜାର ଦେଇ ଗୋଟେ ହାଉସ୍ ହେଲ୍ପର ଯୋଗାଡ଼ କରିବାଟା ହେଉଛି ବୁଦ୍ଧିମାନର କାମ। ତ ମୋ ଘରେ ହାଉସ୍ ହେଲ୍ପ ଅଛନ୍ତି ବର୍ତ୍ତନ ମାଜିବା ପାଇଁ ଆଉ ଝାଡ଼ୁ ପୋଛା କରିବା ପାଇଁ, କିନ୍ତୁ ରୋଷେଇଆ ମୁଁ ରଖିନାହିଁ, କାରଣ କାହା ହାତ ରନ୍ଧା ମୋତେ ଖାଇବାକୁ ବିଲକୁଲ ବି ଭଲ ଲାଗେନି। ପ୍ରତ୍ୟେକ ଘରର ଖାଇବା ଷ୍ଟାଇଲ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଥାଏ। That's Y ଆମେ ନିଜେ ଘରେ ରୋଷେଇ କରି ଖାଉଛୁ। ତାର ମିନିଂ ବିଲକୁଲ ଏଇଆ ନୁହଁ ଯେ ଆମେ କଞ୍ଜୁସ ବୋଲି। ବାବୁଙ୍କ ପେଟରେ ଯଦି ସକାଳେ ଚା ନ ପଡ଼ିବ ନା, ତାହେଲେ ସେ ବିଲକୁଲ ବି ବେଡ୍ ଛାଡ଼ିକି ଉଠନ୍ତିନି। ଥରେ ଚା ଦେଲା ପରେ ଆପଣ 10ଟା କାମ ଦେଲେ ବି ସେ କରିଦେବେ। ନୂଆ ନୂଆ ଯେତେବେଳେ ରୋଷେଇ କରୁଥିଲି, ମୋତେ ବହୁତ ଥକା ଲାଗୁଥିଲା, ଇଚ୍ଛା ହେଉଥିଲା ରୋଷେଇଆ ରଖିଦେବି, ସବୁ ଜିନିଷ ପାଇଁ ଲୋକ ରଖିଦେବି। କିନ୍ତୁ ଆସ୍ତେ ଆସ୍ତେ ମୁଁ ତାର ଅଭ୍ୟାସରେ ପଡ଼ିଗଲି ଆଉ ଏବେ ମୋତେ ଏସବୁ କରିବାକୁ ଇଚ୍ଛା ନାହିଁ। 7:30ରେ ମୋର ବସ୍, ଆଉ 7ଟା ବାଜିବା ପାଇଁ 10 ମିନିଟ୍ ମାତ୍ର ଅଛି। ତ ଏଠି ଆପଣମାନେ ଭଲରେ ଦେଖିପାରୁଥିବେ, ତରକାରୀର ଏପର୍ଯ୍ୟନ୍ତ ଯାକେ ପ୍ରିପାରେସନ୍ ହେଇପାରି ନାହିଁ। ଏଠି ମୁଁ ମସଲାକୁ ବାଟି ଦେଉଛି ଆଉ ମସଲାକୁ ଡାଇରେକ୍ଟଲି ତେଲରେ ପକେଇ ଦେଉଛି। ଭାତ ତ ସେପଟେ ବସିଛି ହିଁ। ଆପଣମାନେ ବହୁତ ଥର ମୋତେ କହୁଛନ୍ତି ନା କି ନା 10-15 ମିନିଟ୍ରେ କ'ଣ ସତରେ ତମେ ରୋଷେଇ କରିକି ନେଇଯାଉଛ? ଆକ୍ଚୁଆଲି ମୁଁ ବହୁତ ହି ଫାଷ୍ଟ ରୋଷେଇ କରେ, ଆଉ ଯେହେତୁ ଏଇ କ୍ୟାମେରାଟା ମୁଁ ଯେଉଁ ଦିନଠୁ ଧରୁଛି ଟିକେ ଲେଟ୍ ହେଇଯାଉଛି, ନହେଲେ ଯଦି ମୁଁ ଖାଲି କରେ ନା, ବହୁତ ଫାଷ୍ଟ କରେ। ଆଉ ଭିଡ଼ିଓ ମୁଁ ଏବେ ବନଉନି, ଆଜିକୁ 3 ବର୍ଷ ହେଲାଣି ମୁଁ ଭିଡ଼ିଓ ବନଉଛି। ୟୁଟ୍ୟୁବରେ ବି ମୁଁ ବହୁତ ହି ପୁରୁଣା ଚ୍ୟାନେଲ୍ ମୋର। ତ ଏଇସବୁ ଦେଖିପାରୁଛନ୍ତି ଶାଗ, ଏଗୁଡ଼ାକ ସବୁ ରାତିରୁ ମୁଁ ଅଲରେଡ଼ି ସଫା କରି ରଖିଥିଲି। ଆଉ ଏଠି ବୁଟ ବି ରାତିରୁ ହିଁ ମୁଁ ବତୁରେଇକି ରଖିଥିଲି, ଆଉ ଗୋଟେ ଦିନ ପୂର୍ବରୁ ହିଁ ଡିସାଇଡ଼୍ କରିସାରିଥିଲି ଯେ ମୁଁ କ'ଣ ବନେଇବି। ମୁଁ ସବୁବେଳେ ଏମିତିଆ ଜିନିଷ ଚୁଜ୍ କରେ ଯେଉଁଟାକି 15-20 ମିନିଟ୍ରେ ହେଇଯାଇପାରିବ ଆଉ ମୁଁ ଯେମିତି ବସ୍ ଟାଇମ୍ରେ ଧରିପାରିବି ଆଉ ମୋ ନିଦର ସହିତ ବି କମ୍ପ୍ରମାଇଜ୍ କିଛି ହେବନି। ତ ସେଇଭଳିଆ ଜିନିଷ ମୁଁ ସବୁବେଳେ କରେ। ତ ଏଠି ଆପଣ ଦେଖିପାରୁଥିବେ, ଶାଗ ଭଜା ମୋର ଷ୍ଟାର୍ଟ ହେଇଗଲାଣି। ସୋରିଷ ପକେଇଦେଲି ସୋରିଷ ତେଲରେ, ତାପରେ ପିଆଜ ପକେଇଲି, ଗୋଟେ ଲଙ୍କା ପକେଇଦେଲି। ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ନାଲି ଶାଗ ମୁଁ ଆଜି ବନଉଛି, ତ ସେଥିପାଇଁ ନାଲି ଶାଗରେ ଟିକେ ଆଳୁ ପଡ଼ିଲେ ବହୁତ ଭଲ ଲାଗେ। ଯେତେବେଳେ ମୁଁ ପିଆଜ ଭାଜୁଥିଲି ନା, ସାଇଡ଼ରେ ମୁଁ ସାଲାଡ଼ ଆଉ ଆଳୁ ବି କାଟି ଦେଇଥିଲି ଶାଗ ପାଇଁ। ମାମା, ଏଟା କ'ଣ? କି ଫୁଲ ମାମା?
ଇଏ ଫୁଲ, ଗୋଲାପ ଫୁଲ, ଗୋଲାପ ଫୁଲ।
ଗୋଲାପ ଫୁଲ, ଟଗର ଫୁଲ।
ହଁ।
ଦେଖି ଦେଖି ଦେଖି।
ଦେଖ।
ଦେଖି ଦେଖି। ଏ ମା, ଏସବୁ କାହା ପାଇଁ ନଉଛୁ?
ଏଇଟା ଗୁମା ପାଇଁ ନଉଛି।
ଗୁରୁମାକୁ? କଣ ପାଇଁ?
ଆଜି ଗୁମାର ପୂଜା ହଉଛି।
ଗୁରୁମାର ପୂଜା ହଉଛି?
ହଁ।
ଆଜି ଆକ୍ଚୁଆଲି ଗୁରୁ ଦିବସ ହଉଛି। ମୋ ମାମା ଜାଣିନି ସେଟା କ'ଣ। ଆଜି ଗୁରୁମାର ପୂଜା ହଉଛି। ଆଉ ବାଏ ମାମା। ଶାଗ ପାଇଁ ପିଆଜ ଭଜା ହେଇଗଲା, ତ ଏଥିରେ ମୁଁ ଆଳୁ ଲମ୍ବା ଲମ୍ବା କାଟିକି ପକେଇ ଦେଉଛି। ଏଥିରେ ମୁଁ ଲୁଣ ପକେଇଦେବି ଆଉ ୟାକୁ ଟିକେ ସିଝିବା ପାଇଁ ଘୋଡ଼େଇ ଘୋଡ଼ାଇକି ଛାଡ଼ିଦେବି। ଦେଖନ୍ତୁ, ଶାଗ ଭଜା ବନେଇବା ପାଇଁ କେତେ ସମୟ ମୋତେ କୁହନ୍ତୁ। ବୁଟ ତରକାରୀ ବନେଇବା ପାଇଁ କ'ଣ ଅଛି, ସେ ତ ତାର ପ୍ରେସର କୁକରରେ ହେଲା। ଏଇଥିପାଇଁ ହିଁ 10-15 ମିନିଟ୍ ଭିତରେ ମୋର ଲଞ୍ଚ ସବୁବେଳେ ପ୍ରିପେୟାର ହେଇଯାଏ। ଶାଗକୁ ମୁଁ ଏଠି କାଟିଦେଲି ଆଉ ଏଠି ଆପଣ ଟାଇମ୍ ଦେଖିପାରୁଥିବେ, 7ଟା 10 ହେଇଛି। ତ ମାନେ 20 ମିନିଟ୍ ଭିତରେ ଆମେ ଏତିକି ପ୍ରିପାରେସନ୍ ସାରି ସାରିଛନ୍ତି। ଲୁଣ ପକେଇଦେଲି ମୁଁ ଆଳୁରେ, ଦେଖ ଏବେ, ଆଉ ଆଳୁ ଏବେ ସିଝିଗଲାଣି ପ୍ରାୟ। ହଁ, ତ ଆଳୁକୁ ମୁଁ ଏଠି ସିଝି ସାରିଲା ପରେ ଶାଗ ପକେଇଦେଲି। ଶାଗକୁ ପକେଇକି ଘାଣ୍ଟି ଦେଲି ଆଉ କିଛି ସମୟ ପରେ ମୋର ଶାଗ ଭଜା ବି ରେଡ଼ି ହେଇଗଲା, ଆଉ କ'ଣ ଦରକାର ଅଛି? ଶାଗ ଭାଜିଲା ବେଳକୁ ମୁଁ ସାଲାଡ଼ର ପ୍ରିପାରେସନ୍ କରିଥିଲି, ଯେଉଁଥିରେ ଥିଲା ବିଟ୍ ଆଉ ଗାଜର। ତାକୁ କଦୁକସ କରିବା କାମଟା ଏଇସବୁ କାମ ସହିତ ମୋର ଚାଲିଥିଲା। ଦେଖ, ଶାଗ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଏଠି ଆପଣମାନେ ବୁଟ ତରକାରୀ ବି ଦେଖିପାରୁଥିବେ। ବୁଟ ତରକାରୀ ଟିକେ ପାଣିଆ ହେଇଥିଲା, ତ ମୁଁ ଏଥିରେ ବେସନ ଗୋଟେ ଚାମଚ ଦେଇ ଘାଣ୍ଟିଥିଲି। ଆଉ ତାପରେ ଏଇଟା ହେଉଛି ସାଲାଡ଼। ସାଲାଡ଼ରେ ଆମେ ଦହି ବି ପକେଇବା। ଫାଳେ ବିଟରୁଟ୍, କଞ୍ଚା ଲଙ୍କା ଆଉ ଗୋଟେ ଗାଜରକୁ କଦୁକସ କରିଥିଲି। ଏଥିରେ ଦହି ପକେଇଥିଲି ଆଉ ଲୁଣ ପକେଇଥିଲି। ରେଡ଼ି ହେଇଯାଇଥିଲା ରାଇତା ଆମର। ଆଉ ଏଇ ରାଇତାଟା ନା ବହୁତ ହି ଟେଷ୍ଟି ହେଇଥିଲା। ମୁଁ ଆଉ ମୋ ସାଙ୍ଗ ପୁରା ଚାଟିକି ଖାଇ ଦେଇଛୁ। ଟୁ ଲେଟ୍, ବହୁତ ଲେଟ୍। ମୁଁ ବ୍ରସ୍ କରିପାରିବି ନା ନାହିଁ ସନ୍ଦେହ। ଚାଲ, ଲେଟ୍ଟା ଅଲଗା ଜାଗାରେ ହେଇଗଲା। Let's go. ତ ମୁଁ ଏବେ ଜଷ୍ଟ ଅଫିସରୁ ଆସିକି, ଜଷ୍ଟ ନାହିଁ, ଗୋଟେ ଘଣ୍ଟା ହେଇଗଲାଣି ଆସିଛି। ମୋତେ ଲାଗୁଛି ଜଷ୍ଟ, କାରଣ ଏଇ ଯେଉଁ ଆସିବା ପରର ସମୟଟା ପୁରା କା ପୁରା ମୁଁ ଭିଡ଼ିଓ ଏଡ଼ିଟିଂରେ ହିଁ ଲଗେଇ ଦେଇଛି। ମୋତେ ଭିଡ଼ିଓ ଏଡ଼ିଟ୍ କରିବାର ଥିଲା, ଆଜି 10ଟା ସୁଦ୍ଧା ଆସିବନି ଯାହାହେଲେ ଏଇ ଭିଡ଼ିଓ। ତ ସେଥିପାଇଁ ଏବେ ଫ୍ରେଶ୍ ହେଇଯାଇଛି, ଘର ଲୋକଙ୍କର ରୋଷେଇ କରିଦେବି। ରୋଷେଇ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଏଗେନ୍ ଏଡ଼ିଟିଂରେ ଲାଗିବି। କ'ଣ ପାଇଁ ନା ସର୍ଟସ୍ ଗୁଡ଼ାକ ମୁଁ ସବୁବେଳେ କ'ଣ କରେ ନା, ସପ୍ତାହର ସର୍ଟସ୍ କେଉଁ ଗୋଟେ ଦିନ କି 2 ଦିନ ହିଁ ମୁଁ ଭଏସ୍ ଓଭର୍ ଦେଇଦିଏ ଆଉ ଏଡ଼ିଟ୍ କରିଦିଏ। ସେଥିପାଇଁ ଆପଣମାନଙ୍କୁ ସର୍ଟସ୍ ଗୁଡ଼ାକ ଲଗାତାର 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 ଦେଖିବାକୁ ମିଳେ। ନହେଲେ ଆପଣ ମାନେ ନିଜେ ହିଁ କୁହନ୍ତୁ, ସମୟ କାହିଁ କରିବା ପାଇଁ? ତ ବହୁତ ଜଣ ମୋତେ ପ୍ରଶ୍ନ ପଚାରନ୍ତି ଯେ କେମିତି ସମୟ କେମିତି ହେଉଛି ଏତେ ଏଡ଼ିଟିଂ କରିବା ପାଇଁ। ତ ଯେମିତି ଆଜିର ବ୍ଲଗ୍ ହେଲା, ତ ସେଇଟା କାଲି 10ଟା ସୁଦ୍ଧା ଆସେ। ତ ମୋ ପାଖରେ ପୁରା ଟାଇମ୍ ଥାଏ ପୁରା ଗୋଟେ ଦିନର। ଯେତେବେଳେ ବି ମୋତେ ଟାଇମ୍ ମିଳିବ, ମୁଁ ସେତେବେଳେ ଏଡ଼ିଟ୍ କରିକି ରାତି 10ଟା ସୁଦ୍ଧା ପକେଇବି, ରାଇଟ୍? ସର୍ଟସର କ'ଣ ହୁଏ ନା, ମୁଁ ତିନି ଚାରିଟା ପାଞ୍ଚଟା ବ୍ଲଗ୍ ବନେଇ ସାରିଲା ପରେ ସର୍ଟସର ମୁଁ ପାଞ୍ଚ ଛଅଟା ମାନେ ଭିଡ଼ିଓ ଏଡ଼ିଟ୍ କରି କରି ସପ୍ତାହ ସାରା ରଖିଥାଏ ଆଉ ଗୋଟିଏ ଦିନ ହିଁ ଭଏସ୍ ଓଭର୍ କରେ। That's Y ଆପଣଙ୍କୁ ଲାଗେ କି ମୁଁ ଡେଲି ବେସିସ୍ରେ କରୁଛି। ଡେଲି ବେସିସ୍ରେ କରିବା ସମ୍ଭବପର ନୁହଁ। ମୋ ଭଳିଆ ଟାଇମିଂର ଯେଉଁମାନେ ଅଛନ୍ତି, ସକାଳ 7ରୁ ସନ୍ଧ୍ୟା 7, ଯେଉଁମାନେ ବାହାରେ ରହୁଛନ୍ତି, ସ୍ପେଶାଲି ଗୋଟେ ଅଲଗା ରେସ୍ପନ୍ସିବିଲିଟି ସହିତ ବାହାରେ ଅଛନ୍ତି, ତାଙ୍କ ପାଇଁ ଏଇଟା ବିଲକୁଲ ବି ସମ୍ଭବ ନୁହଁ। ତ ଇଏ ହେଉଛି ତା ପଛର ସିକ୍ରେଟ୍। ଏବେ ଯିବା, ଘର ଲୋକଙ୍କ ପାଇଁ ରୋଷେଇ କରିଦେବା 15ରୁ 20 ମିନିଟ୍ ଭିତରେ। ରୁଟି ଆଉ ତା ସହିତ ତରକାରୀ କିମ୍ବା ଭଜା, ଯେଉଁଟା ବି ଘର ଲୋକ କହିବେ ସେଇଟା ସାଙ୍ଗେ ସାଙ୍ଗେ ବନେଇଦେବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଜି ବୋଉଙ୍କ ଦେହ ଖରାପ ଥିଲା, ତ ବାବା ଆମର ରୋଷେଇ କରିଛନ୍ତି, କରିକି ମୋ ପାଇଁ ରଖିଦେଇଛନ୍ତି ଯେ ମୁଁ ସନ୍ଧ୍ୟାବେଳେ ଆସିଲେ ଖାଇବି ବୋଲି। ତ ବାବା ବି କ'ଣ ରୋଷେଇ କରିଛନ୍ତି ଆମେ ଦେଖିବା। ସ୍ପେଶାଲି ଯେଉଁଦିନ ବାବା ରୋଷେଇ କରନ୍ତି ନା, ସେଦିନ ମୋତେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ତ ଦେଖିବା ବାବା ମୋ ପାଇଁ କ'ଣ ସବୁ ରଖିଛନ୍ତି। ଚାଲ। ମାମା ଏଠି କ'ଣ ଖାଉଛି? ପଖାଳ ଭାତକୁ ଶାଗ ଭଜା। ସେ କୋଉ ଦିନଠୁ ଶାଗ ଭଜା ପଖାଳ ଭାତ ଖାଇନି କି? ତାକୁ ଶାଗ ଭଜାଟା ଭାରି ଭଲ, ନାଲି ଶାଗଟା ସ୍ପେଶାଲ। ମୁଁ ଭାତ ଆକ୍ଚୁଆଲି ପଖାଳ ନୁହେଁ ଏଇଟା, ମାନେ ଭାତରେ ପାଣି ପକେଇ ଦେଇଛି, ଗରମ ଭାତଟା। ଆଉ ଆମର ଚାଲିଛି ତୋରି ପାଇଁ, ତୋ ପାଇଁ। ତା ସହିତ ମୁଁ ଏବେ ବନେଇବାକୁ ଯାଉଛି ସମସ୍ତଙ୍କର ଡିନର। ଡିନରରେ ହେଉଛି ଭେଣ୍ଡି ଆଉ ଆଳୁର ମସଲା ଗୋଟେ ବନେଇବି। ସେଥିପାଇଁ ଭେଣ୍ଡିକୁ କାଟିଦେବା, ଆଳୁ କାଟିଦେବା, ମସଲା ବନେଇ ସାରା ଦେଖେଇବି। ବାବା ମୋ ପାଇଁ ବନେଇକି ରଖିଛନ୍ତି ଭାତ, ହରଡ଼ ଡାଲି ଦେଖ, ଆଉ ତା ସହିତ ଏଇଟା ଗୋଟେ ପୋସ୍ତ କ'ଣ ବନେଇଛନ୍ତି ବୋଧେ, ଜହ୍ନି ପୋସ୍ତ ବୋଧେ। ଆଉ ବାବା ଜହ୍ନି ପୋସ୍ତ ବନେଇଛନ୍ତି, ଏଇଟା ବଡ଼ କଥା। ଆଉ ତା ସହିତ ମୁଁ ସକାଳେ ମାନେ ଯେଉଁ ବନେଇ ନଥିଲି ଚଣା, ତ ସେଇଟା କେହି ଖାଇନାହାନ୍ତି, ରଖିଦେଇଛନ୍ତି, ତ ତାକୁ ବି ମୁଁ ଖାଇଦେବି। ତ ଭେଣ୍ଡି ଆଳୁର ମସଲା ମୁଁ ବନେଇଛି, ରେଡ଼ି ହେଇସାରିଲାଣି। ମାମାକୁ କାଖ କରିବି? ଶୋଇବନି କି ମାମା ଆଜି? ଶୋଇବ ନା? ସୁଝିଗଲାଣି, ୟାକୁ ବନ୍ଦ କରିଦେବା। ରୁଟି ବି ବନେଇ ଦେଇଛି ମୁଁ। ଚାଲ ଚାଲ ଚାଲ। ମାମା ଶୋଇବ କି? ମାମା ଶୋଇବ କି? ଆମେ ଏଠି ବସିକି ମାମାର ପୁରୁଣା ଟାଇମ୍ର ଭିଡ଼ିଓ ସବୁ ଦେଖୁଛୁ। ମାମା ଛୋଟ ଥିଲାବେଳେ କେମିତି କରୁଥିଲା। ମାମା ସବୁବେଳେ କହିବ ଦାଦୁ ଦାଦୁ।
ଦାଦୁ ଦାଦୁ।
ସେତେବେଳେ ବି ସେ କ୍ୟାମେରାରେ ଦେଖେଇକି କୁରକୁରି ଖାଇବ। ତାର ଦାନ୍ତ ଉଠି ନଥିଲା ଭଲରେ ୟାର। ମାମା, ଏଟା କିଏ ଲୋ?
ବେବି।
ଏଟା ତୁ?
ଏଟା ମୁଁ।
ତୋର ଭଲ ଲାଗୁଛି ନା ଭିଡ଼ିଓ? ଲାଷ୍ଟରେ ଜେଜେ ନାତୁଣୀ ଦି ଜଣ ଯାକ ମିଶିକି ପୁରୁଣା ବ୍ଲଗ ଦେଖୁଛନ୍ତି। ମାମାଟା କେଡ଼େ ଟିଉଁଟେ ଦେଖାଯାଉଥିଲା। ଏ ଡ୍ରେସଟା ମାମାକୁ ମିନୁ ଦେଇଥିଲା ଶୀତ ଦିନେ ଛାତ ଉପରେ। ଶୀତ ଦିନ ଆସୁ, ଛାତ ଉପରେ ଖାଇବା। ମାମା, ଇଏ କିଏ ଲୋ?
ବେବି।
ବେବି। ଏଟା କୋଉ ବେବି?
ଏ ଶିବାଙ୍ଗୀ ବେବି।
ଶିବାଙ୍ଗୀ ବେବି। ତାର ଗୋଟେ ଭିଡ଼ିଓଟା ଦେଖି ହସି ହସି ଗଡ଼ି ଯାଉଥିଲା ସେ। ଯାହା ହଉ, ମାମାର କେତେଟା ଭିଡ଼ିଓ ଅଛି। ମାମା ଗୋଟେ କହୁଛି ଦାଦୁ ଦାଦୁ।
ଦାଦୁ ଦାଦୁ କହିଥିଲା।
ଦାଦୁ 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 ମାନେ?
ଦାଦୁ ଦାଦୁ।
ଦାଦୁ। ଆଉ ଗୋଟେ କହେ ମାମୁ ମାମୁ।
ମାମୁ କହିଥିଲା। ନାହିଁ, ବାଘ ପାଲା ତମେ ଏଇନେ ବେତ ବସିଥିଲ ନା, ଏଇଟା ମତେ ବଢିଆ।
ର, ଆଉ ଗୋଟେ ତୋର ମଟର ପାଣି ଭିଡ଼ିଓ ଅଛି, ର ଦେଖେଇବି। କ'ଣ କହୁଛି? କାଗ। ରାଗକୁ କହିବ କାଗ, ମତେ ଉଠାଅକୁ କହିବ ମାମୁଁ, ଦିଅକୁ କହିବ ଦାଦୁ।
କୁଚୁ ହଉଛି।
ଗୀତ ଗାଇବ, ଗୀତ ଗାଇବା ପାଇଁ କହିଲେ କହିବ ଅତ ଅତ। ର, ତୋର ମଟର ପାଣି ଭିଡ଼ିଓ ଦେଖିବା।
ବାବାଙ୍କ ପେଟ।
ଧେଇ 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 କଲେ ନାଚେ ସେ ଯୋଉ ବାବା କରିବେ ଧେଇ ଧେଇ।
ଆଜି କୁନାନୀ କହିଲା ଆଗେ ମୁଁ ଆଜି ଦେଖୁ।
ସେତେବେଳେ ମୁଁ ନୂଆ ନୂଆ ବ୍ଲଗ୍ ବନଉଥିଲି ସବୁ। ଏ 10 ମିନିଟ୍ ଖଣ୍ଡେ ବନଉଥିଲି, କିନ୍ତୁ ପୁରା ମାନେ ଭଲ ବନଉଥିଲି କିନ୍ତୁ।
ମତେ ଏଇଟା ଓଲାଉନି।
ଛୁଟିଟା ଥିଲା ନା?
ମତେ ଏଇଟା ଓଲାଉନି।
ଏଇଟା ତ ମାମାଟା। ମାମା, ଏଇଟା କିଏ ଲୋ? ତୁ? ମାମା ଦେଖ କେମିତି ଉଠିଲା। ମାମାକୁ ଧରିକି ମୁଁ ଝାଡୁ ମାରୁଥିଲି। ମାମା, ତୁ କେତେ ଚୁଆଁଟେ ହେଇଥିଲୁ। ମାମା ସେତେବେଳେ ଦଲିଆ ଖାଉଥିଲା।
ମୁଁ ଦଲା ଖାଇବି।
ତୁ ଏବେ ତ ଖାଉନୁ, ସେତେବେଳେ ଖାଉଥିଲୁ। ବନେଇଦେବି, ବନେଇଦେବି। ଏଇଟା କିଏ?
କହୁଛି?
ତୁ କହୁଛୁ ଇ।
ସେ କଣ କହୁଛି?
ତୁ କହୁଛୁ ଦେଖ ହଳଦୀ ଦେଖ। ଏଇଟା କଣ?
ଆମ୍ବ।
ଦେଖିଲୁ, ଆମ୍ବ କହିଲୁ। ଏଇଟା କିଏ?
ହସୁଛି।
ନା, ମାମା ହସୁଛି। ମାମା, ଦେଖ ତୋର ମୋର କେମିତି ଖେଳୁଥିଲେ, ଦେଖିଲୁ? ବଢିଆ ଲାଗୁଛି ନା? ଦେଖ ତ। ମାମା କେମିତି ଖେଳୁଛି। ଆଃ! ମାମା, ତୁ ଭଲ ଖେଳୁଥିଲୁ ନା? ତ ଆଜି ଆମେ ମାମାର ସବୁ ପୁରୁଣା ବ୍ଲଗ୍ ଦେଖିବୁ ଆଉ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ଦେଖାହବ ନୂଆ ଭିଡ଼ିଓରେ। ମାମା, କହିଦେଲୁ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ।
ଲାଇକ୍ କର, ସବସ୍କ୍ରାଇବ୍ କର।
ବାଏ।
ବାଏ। ଲାଇକ୍ କର, ସବସ୍କ୍ରାଇବ୍ କର।
ମାମା ବସିକି ତା ଅଜା, ଆଈ, ତା ମାଉସୀ ସମସ୍ତଙ୍କୁ ଦେଖି ଖୁସି ହଉଛି। ମାମା, କିଏ?
ବାବି।
କିଏ?
ବାବି।
ମାମା କେମିତି ଦେଖା ହଉଥିଲା ଦେଖ। ଆଜି ସତରେ ରାତି 12ଟା ହେଲାଣି, ଆମେ ମାମାର ହିଁ ବ୍ଲଗ୍ ଦେଖୁଛୁ।